କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ଖୋଳତାଡ଼ ଜାରି ରଖିଛି ସିବିଆଇ। ଏବେ ସୁଦ୍ଧା 32 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ। ମେଡିକାଲ କଲେଜ ପୂର୍ବ ଅଧ୍ୟକ୍ଷ, ହସ୍ପିଟାଲର 7 କର୍ମଚାରୀଙ୍କୁ ଜେରା। ପୀଡ଼ିତାଙ୍କ ଜଣେ ଘନିଷ୍ଠ ବନ୍ଧୁଙ୍କଠାରୁ ସିବିଆଇ ତଥ୍ୟ ସଂଗ୍ରହ ସୂଚନା। ଟିଏମସିରେ ବଢୁଛି ବିବାଦ। ଲେଡିଜ୍ ହଷ୍ଟେଲରେ ଭୂତ ଆତଙ୍କ। ହଷ୍ଟେଲ ଛାଡ଼ିଲେ 25 ଛାତ୍ରୀ। ବଲାଙ୍ଗୀର ଆଗଲପୁର ରୋଡ କଲେଜ ଛାତ୍ରୀ ନିବାସର ଘଟଣା। ଶନିବାର ଦୁଇ ଛାତ୍ରୀଙ୍କ ନିକଟରେ ଦେଖାଦେଇଥିଲା ଅସ୍ୱାଭାବିକ ଆଚରଣ। ଗୁଣିଆଣି କରାଯାଇଥିଲା ପୂଜା ପାଠ। ଭୟରେ ହଷ୍ଟେଲ ଛାଡ଼ି ପଳାଇଛନ୍ତି ଛାତ୍ରୀ। ବାରଙ୍ଗରେ ବୁଲୁଛି ବାଘ। ଜୟପୁର ଓ ଗୋପପୁର ଗାଁ ନିକଟ ଜଙ୍ଗଲରେ କଲରା ପତରିଆ ବାଘ ଥିବା ସୂଚନା। ଗତକାଲି ରାତିରେ ଦେଖିଥିବା କହିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ସ୍ପଷ୍ଟ କରିନି ବନ ବିଭାଗ। ସିମ୍ ବକ୍ସର ସାଂଘାତିକ ସତ। କଟକକୁ ଆସିଥିଲା ବାଂଲାଦେଶର ଅସଦୁର ଜମାନ। ରାଜୁ ମଣ୍ଡଳର ଭଡ଼ା ଘରେ ଖଞ୍ଜିଥିଲା ସିମ୍ ବକ୍ସ। ରାଜୁ କରୁଥିଲା ଦେଖାଶୁଣା। ଲୁଗା ବ୍ୟବସାୟ ନାଁରେ ନିଆଯାଇଥିଲା ଭଡ଼ା ଘର। 5 ଦିନିଆ ରିମାଣ୍ଡରେ ଅଭିଯୁକ୍ତଠୁ ସତ ଉଗାରୁଛି କମିଶନରେଟ୍ ପୋଲିସ। ଦିଲ୍ଲୀରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନଙ୍କ ଅଙ୍କକଷା। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଉପସ୍ଥାପନ କଲେ ତିନିଟି ବିକଳ୍ପ। ବିଧାନସଭା ନିର୍ବାଚନ ପୂର୍ବରୁ ନେଇପାରନ୍ତି ବଡ଼ ପଦକ୍ଷେପ। ସେପଟେ ମୁଖ୍ୟମନ୍ତ୍ରୀ ହେମନ୍ତ କହିଲେ, ବିଜେପି କେବଳ ସମାଜକୁ ଭାଙ୍ଗେ ନାହିଁ, ବରଂ ଭାଙ୍ଗିଦିଏ ଘର ଓ ଦଳ। ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଉଦ୍ୟମ। ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନ୍ ଭେଟଘାଟ। ପଣବନ୍ଦୀ ମୁକ୍ତି ପ୍ରସଙ୍ଗରେ ହୋଇପାରେ ଆଲୋଚନା। କେନ୍ଦ୍ରୀୟ ଗାଜାକୁ ଖାଲି କରିବାକୁ ଆଇଡିଏଫ୍ ନିର୍ଦ୍ଦେଶ ପରେ ଆତଙ୍କ। ସେପଟେ ଇସ୍ରାଏଲ ଓ ଇରାନ ସମ୍ପର୍କ ନେଇ ହରଡ଼ଘଣାରେ ଭାରତ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀ ସମ୍ପର୍କର ପବିତ୍ର ଦିନ। ଭାଇ ହାତରେ ସ୍ନେହର ଡୋରି ବାନ୍ଧୁଛି ଭଉଣୀ। ଧୂପଦୀପ, ଦୁବ ବରକୋଳି ପତ୍ରରେ ଭାଇଙ୍କୁ ବନ୍ଦାଇ ଦେଉଛନ୍ତି ଅଲିଅଳି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା।